ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣଙ୍କ କାଳିଆ ଯୋଜନାରେ ନାମ ଅଛି, କିନ୍ତୁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, କିମ୍ବା ଆପଣଙ୍କର କାଳିଆ ଯୋଜନାରେ ନାମ ହିଁ ନାହିଁ, ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କର କାଳିଆ ଯୋଜନାରେ ଭୂମିହୀନ ଅଛନ୍ତି, ଚାଷୀକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁକିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବର୍ତ୍ତମାନ କାଳିଆ ଯୋଜନାର କିସ୍ତି ଚାଷୀମାନଙ୍କୁ ଦିଆଯାଇଥିଲା। ସେଥିରେ ବହୁତ ସାରା ଲୋକମାନେ କହିଥିଲେ ଯେ ଭାଇ, ଆମ ନାଁ କାଳିଆ ଯୋଜନା ଲିଷ୍ଟରେ ଥିଲା, କିନ୍ତୁ ଆମମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ। ଆଉ କିଛି ଲୋକ କହୁଛନ୍ତି, ଭାଇ, ଆମେ ନୂଆ ଆବେଦନ କରିବା ପାଇଁ ଚାହୁଁଥିଲୁ, ସେତେବେଳେ ଆବେଦନ କରିପାରିନଥିଲୁ। କିନ୍ତୁ ଜାଣି ରଖନ୍ତୁ, ଏବେ କାଳିଆ ଯୋଜନାର already online grievance site open କରାଯାଇଛି। ଯଦି ଆପଣ ଚାହୁଁଛନ୍ତି କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଡେଟ୍ ରହିଛି ଡିସେମ୍ବର 31 ତାରିଖ 2023। ଡିସେମ୍ବର 31 ତାରିଖ 2023 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଡେଟ୍ ଅଛି। ଯଦି ଆପଣ ଏବେ ବି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମସେ ଯାଇକି କାଳିଆ ଯୋଜନାରେ ନୂଆ ଆବେଦନ କରି ନେଇପାରିବେ। ଯଦି ଆପଣ ଆଗରୁ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣଙ୍କର ଟଙ୍କା ମିଳୁନି କି କ'ଣ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଚାହିଁଲେ ବି ଗ୍ରିଭେନ୍ସ ଦେଇକି ସଂଶୋଧନ ବି କରି ନେଇପାରିବେ। ଆପଣ ଆପଣଙ୍କ ପାଖ ଜନସେବା କେନ୍ଦ୍ର କିମ୍ବା ଯେଉଁଠି ଅନଲାଇନରେ ସବୁ ଆବେଦନ କରୁଛନ୍ତି, ତାଙ୍କ ପାଖକୁ ଯାଇକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଜଣାଇ ଦେଇପାରିବେ। ଆଉ ସେମାନେ ଚାହିଁଲେ ଆପଣଙ୍କର ସଂଶୋଧନ ବି ଆବେଦନ କରି ନେଇପାରିବେ, ନୂଆ ଆବେଦନ ମଧ୍ୟ କରିଦେଇପାରିବେ। ଜାଣି ରଖନ୍ତୁ, ଯଦି ଆପଣଙ୍କ ଟଙ୍କା ନ ମିଳୁଛି, ତାହେଲେ ଏଇ ଜିନିଷଟି ନିହାତି ଭାବେ ଯାଇକି କରିନିଅନ୍ତୁ। ତା ସହିତ ଆହୁରି ବହୁତ ସାରା ଲୋକ କହୁଥିଲେ ଯେ ଭାଇ, ଆମ ନାଁ ଅଲରେଡ଼ି କାଳିଆ ଯୋଜନା ଲିଷ୍ଟରେ ଥିଲା, କିନ୍ତୁ ଆମକୁ ଆଗରୁ ଟଙ୍କା ମିଳୁଥିଲା, ଏବେ କାଳିଆ ଯୋଜନା ଲିଷ୍ଟରେ ନାଁ ଅଛି, ତଥାପି ଆମକୁ ଟଙ୍କା ମିଳୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଦେଖାଇଦେବି। ଯେମିତିକି ଆପଣ ଦେଖିପାରୁଥିବେ, ଯେଉଁମାନଙ୍କର ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଚାଷୀ, ସେମାନଙ୍କୁ 25,000 ଟଙ୍କା ଦିଆଯିବ ବୋଲି କାଳିଆ ଯୋଜନାର ଅପଡ଼େଟ୍ ଆସିଥିଲା। ତା ସହିତ ତଳକୁ ଟିକେ ସ୍କ୍ରୋଲ୍ କରି ଦେଖିବେ, ଏଠି ଗୋଟିଏ ଜାଗାରେ ଲେଖା ହୋଇଛି ଯେ ଯଦି ଆପଣ ଭୂମିହୀନ ଚାଷୀ ହୋଇଥିବେ, ତାହେଲେ ଆପଣମାନଙ୍କୁ 12,500 ଟଙ୍କା ସହାୟତା ଦିଆଯିବ। କାହିଁକି ଏ ବର୍ଷ 2023 ମସିହା ପାଇଁ ଯେଉଁମାନେ ଚାଷୀ ଥିଲେ, ସେମାନଙ୍କୁ ଅଲରେଡ଼ି 25,000 ଟଙ୍କା ଦିଆସରିଲାଣି। ତା ସହିତ ଯେଉଁମାନେ ଭୂମିହୀନରେ ଥିଲେ, ସେମାନଙ୍କୁ ଅଲରେଡ଼ି 12,500 ଟଙ୍କା ମିଳିସାରିଛି। ସେଥିପାଇଁ 12,500 ଟଙ୍କା ଆପଣ ଟୋଟାଲ୍ ହିସାବ କରିଦେବେ। ଏ ବର୍ଷର 2023 ମସିହାରେ ଯେତେବେଳେ 12,500 ଟଙ୍କା ଆପଣଙ୍କୁ ମିଳିସାରିଛି, ତା ପରଠାରୁ ଆପଣଙ୍କୁ ଆଉ ଟଙ୍କା ମିଳୁନି। ଯେମିତିକି ଟୋଟାଲ କ୍ଷୁଦ୍ର ଆଉ ନାମମାତ୍ରକ ଯେଉଁ ଚାଷୀ, ସେମାନେ 25,000 ଟଙ୍କା ପାଇବେ, ଆଉ ଯେଉଁମାନେ ଭୂମିହୀନ ଚାଷୀ, ସେମାନେ ପାଇବେ 12,500 ଟଙ୍କା। ସେଥିପାଇଁ ଯେଉଁମାନେ ସବୁ ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କୁ 12,500 ଟଙ୍କା ମିଳିସାରିବା ପରେ ଆଉ ଟଙ୍କା ମିଳୁନି। ଏବେ ଆପଣ ଜାଣିପାରିଲେ ଟଙ୍କା କ'ଣ ପାଇଁ ମିଳୁନି। କଥା ରହିଲା, ଏବେ ଆପଣ ଭୂମିହୀନ ଚାଷୀରୁ ଚାଷୀକୁ କିଭଳି ଯାଇପାରିବେ। ଆପଣ ଚାହିଁଲେ ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଦିଆଯାଇଛି, ସେଥିରେ ଅନଲାଇନ୍ ଗ୍ରିଭେନ୍ସ ଦେଇପାରିବେ। କିନ୍ତୁ 2023ରେ ଯେଉଁ ପଇସା ଆସିବା କଥା, ଅଲରେଡ଼ି ଆସିସାରିଲାଣି। ହୋଇପାରେ 2024 ମସିହାରେ ଯାହା ବି ହେଲେ କିଛି ନା କିଛି ଚେଞ୍ଜ କରାଯିବ। ଯେତେବେଳେ ଚେଞ୍ଜ କରାଯିବ, ହୋଇପାରେ ଆପଣ ସେତେବେଳେ କ୍ଷୁଦ୍ର ଓ ନାମମାତ୍ର ଚାଷୀରୁ ଭୂମିହୀନକୁ ଆସି ଯାଇପାରିବେ, ଆଉ ମଧ୍ୟ ଭୂମିହୀନ ଚାଷୀରୁ ଚାଷୀକୁ ମଧ୍ୟ ଯାଇପାରିବେ। ଏଭଳି ଅପଡ଼େଟ୍ ନିହାତି ଭାବରେ ଆସିପାରେ। ଏଭଳି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣାଇଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।